ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ଆଉ ଗୋଟେ ଆମର ବିଷୟଭିତ୍ତିକ କୋଣ ଦେଖିବା। ତାହେଲେ ଆମର ମାସ 2ରେ ଆମର ଯେଉଁଟା ଅଛି ମୋ ଶରୀର, ମୋ ଶରୀର ବିଷୟରେ ମୁଁ ମୋର ବିଷୟଭିତ୍ତିକ କୋଣକୁ କିପରି ସଜାଡ଼ିଛି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ତାହେଲେ ଦେଖନ୍ତୁ, ଶିଶୁମାନଙ୍କୁ ଶରୀରର ଅଙ୍ଗ ବିଷୟରେ ମୁଁ ବୁଝାଇବା ପାଇଁ ମୁଁ ଗୋଟେ ପୋଷ୍ଟର ରଖିଛି। ତାଙ୍କୁ ଶିଶୁମାନଙ୍କୁ ସବୁ ଶରୀରର ଅଙ୍ଗ ବିଷୟରେ ଜଣେଇବି। ତାପରେ ନିଜେ ଗୋଟେ ଆଉ ଗୋଟେ ତିଆରି କରିଛି ହାତରେ, ତାପରେ ସେଠି ଶରୀର ଅଙ୍ଗ ସବୁ ଲଗେଇ ଦେଇଛୁ। ଏଇଟା ଦେଖନ୍ତୁ, ଏସବୁ ଏମିତି ଦିଆହେଇଛି। ଏଥିରେ ଆମେ ଶିଶୁମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ବୁଝେଇବା ପାଇଁ ଆମକୁ ସୁବିଧା ହେବ। ତା ଶିଶୁମାନେ ଭଲ ଭାବରେ ତାହେଲେ ବୁଝିପାରିବେ। ତାପରେ ଶିଶୁମାନଙ୍କୁ ଯେଉଁ ଆମର ପଜଲ୍ ଅଛି, ପଜଲ୍ ଖେଳ ଗୋଟେ କାର୍ଡ଼ବୋର୍ଡ଼ ଥିଲା, ମୁଁ କାର୍ଡ଼ବୋର୍ଡ଼ଟାକୁ କାଟି ଦେଇଥିଲି। ଏଇଠି ଦେଖନ୍ତୁ, କାର୍ଡ଼ବୋର୍ଡ଼କୁ ଏପରି ଏପରି ଅଛି, ତାକୁ ମୁଁ କାଟି ଦେଇଥିଲି। ଏଇଟା ଏପରି ଭାବରେ ଆମେ ଶିଶୁମାନଙ୍କୁ ପଜଲ୍ ଖେଳ ଆମେ କରେଇ ପାରିବା। ଏଇଟା ପଜଲ୍ ଖେଳଟା ଏଇଟା। ତାପରେ ଆଉ ଗୋଟେ ମୋ କାଠର ଅଛି। ଏଇଟା ଦେଖୁନ୍, ଏଇଟା ହେଲା ପଜଲ୍ ଖେଳଟା। ଏଇଟା ଏଇଠି ଏଇଟା ଆମର ଏପରି ଭାବରେ ଶିଶୁମାନେ ଏଥିରେ ବି ଆପଣ ପଜଲ୍ ଖେଳ କରେଇ ପାରିବେ। ହେଲା, ଏପରି ଅଛି ଆମର। ଏଇଟା ଦେଖନ୍ତୁ, ସବୁଟା ଏଠି ଖୋଲିଯାଏ। ହେଲା, ଏପରି ଖୋଲିଯାଏ। ତାପରେ ଶିଶୁମାନେ ନିଜେ ଏଇଟା ଲଗାନ୍ତି। ଏଇଟା ଆମର ପଜଲ୍ ଖେଳ ଅଛି ଆମର। ତାପରେ ଏଇଟା ଆମର ଦେଖନ୍ତୁ, ଗୋଟେ ସୁଅଭ୍ୟାସ ଓ କୁଅଭ୍ୟାସ। ଆମେ ଶିଶୁମାନଙ୍କୁ ଆମେ ଶିଖେଇଥାଏ ଯେଉଁଟା ସୁଅଭ୍ୟାସ କେଉଁଟା, କୁଅଭ୍ୟାସ କେଉଁଟା। ଏଇଟା ପୋଷ୍ଟର ସବୁ ତିଆରି କରାହେଇଛି। ଏଥିରେ ମୋତେ ମୋ କିଶୋରୀ ବାଳିକାମାନେ ମୋତେ ସାହାଯ୍ୟ କରିଛନ୍ତି, ସେମାନେ ସବୁ ତିଆରି କରିଦେଇଛନ୍ତି। ତେଣୁ କରିକି ମୋ ଭିଡ଼ିଓ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି। ଦେଖନ୍ତୁ, ଏଇ ସବୁ ସେମାନେ ତିଆରି କରିଦେଇଛନ୍ତି ଯେ ଭଲ ଅଭ୍ୟାସ କେଉଁଟା, ଖରାପ ଅଭ୍ୟାସ କେଉଁଟା। ତାହେଲେ ଏ ବିଷୟରେ ମୋତେ ଶିଶୁମାନଙ୍କୁ ଧାରଣା ଦେବାରେ ମୋତେ ସୁବିଧା ହେବ। ଏଇଟା ଦେଖନ୍ତୁ, ସବୁ ସେମାନେ ତିଆରି କରିଦେଇଛନ୍ତି ଏଇଟା। ତାପରେ ହେଲା ଆମର ଯେଉଁ ଆମେ ଚଟାଣରେ ଆମେ କଲରରେ ଆମେ ଶିଶୁମାନେ ଚଟାଣରେ କଲରରେ ଗାର ଦେବେ, ସେଇଟା ଆମେ କଲର ଏଇ ଚକକୁ ହିଁ କଲର କରିଦେଇଛି ମୁଁ, ଉଜାଲାରେ କଲର କରିଦେଇଛି ଦେଖନ୍ତୁ। ଆଉ ଚକ୍ ଖଡ଼ି ବି ରଖିଛି। ତା ବାଦେ ଆମର ଏଠି ରଙ୍ଗ ରଖାହେଇଛି। ଆଉ ଆମର ଗଳ୍ପ କଥନ ପାଇଁ ଗୋଟେ ପ୍ଲାକାର୍ଡ଼ ଅଛି ଆମର ଗଳ୍ପ କଥନ। ଆମେ ଏଇ ଚିତ୍ର ସବୁ ଦେଖେଇକିନା ଶିଶୁମାନଙ୍କୁ ଆମେ ଗଳ୍ପ କଥନ କିପରି ସେମାନେ ବୁଝିପାରିବେ, ତାହେଲେ ସେ ଅନୁଯାୟୀ ତାଙ୍କୁ ଆମେ ଏଇଟା ଦେଖେଇକିନା ତାଙ୍କୁ ଆମେ ବୁଝେଇବା। ତାପରେ ଟୋପି ତିଆରି କରିଦେଇଛି ଦେଖନ୍ତୁ। ଏଇଟା ହେଲା ଶିଶୁମାନଙ୍କୁ ଏସବୁ ଟୋପି ଦ୍ୱାରା ମଧ୍ୟ ସେଇ ଯେଉଁ ଆମର ଟୋପିବାଲା ଆମ ଗଳ୍ପ ଅଛି, ସେଇଟା ବି ଆମେ ତାଙ୍କୁ ବୁଝେଇ ପାରିବା ଯେ ଗଳ୍ପଟା ଆମେ ଟୋପିବାଲା ଯେଉଁଟା ଆମର ଅଛି ମାଙ୍କଡ଼ ଟୋପିବାଲା, ସେଇ ଗଳ୍ପଟାକୁ ଏସବୁ ମୁଁ କାଗଜରେ ତିଆରି କରିଛି ସବୁ। ତାପରେ ହେଲା ଆପଣଙ୍କର ଆଉ ଗୋଟେ ଆମର ଯେଉଁ ଗଳ୍ପ ଅଛି ପେଟବାଲା, ସେ ଗଳ୍ପଟା ଏଠି ଦେଖୁନ୍। ସେଟା ଏଇ ଟିଭିରେ ମୋର ଅଛି, ସେଟା ଇଏ ଥିଲାନି ତ ତେଣୁ କରିକି ଏଇଟା ମୁଁ ତାଙ୍କୁ ଦେଖେଇକି ତାଙ୍କୁ ମୁଁ ଗଳ୍ପଟା ତାକୁ କହିବି। ସେ ଗଳ୍ପଟା ସବୁ ଦେଖିକିନା ସେ ଶିଖିବେ। ତାପରେ ଆମର କଲର୍ ପେପର୍, ଏଇ କଲର୍ ପେପର୍ ଦ୍ୱାରା ଶିଶୁମାନଙ୍କୁ ଆମେ ଯେଉଁ ସେମାନେ ତିଆରି କରିବେ କଲର୍ ପେପରରେ, ସେଇଟା ଆମେ ଏଇ କଲର୍ ପେପର୍ ଦ୍ୱାରା ତାଙ୍କୁ ତିଆରି କରିବା। ଏଥିରେ କଲର୍ ପେପର୍ ଆମକୁ ସାହାଯ୍ୟ କରିବ। ତାପରେ ଆଉ ଗୋଟେ ଜିନିଷ ଆମର ହେଲା, ଆମ ଯେଉଁ ଶରୀରରେ ଆମେ ଟିକେ ଟିକେ କାଗଜ ଚିରିକିନା ଆମେ ଅଠା ମାରିବା, ତେଣୁକରି ଆମେ ଟିକେ ଟିକେ କାଗଜ ସବୁ ଚିରା ହେଇଛି। ଏଇଟା ଦେଖୁନ୍, ଏସବୁ ଏମିତି ଆମେ କାଗଜ ସବୁ ଟିକେ ଟିକେ କରି ଚିରିଛନ୍ତି। ଏଇଟା ବି କିଶୋରୀ ବାଳିକା ମାନେ ମୋତେ ସାହାଯ୍ୟ କରିଛନ୍ତି କରିବାରେ ସେମାନେ ସବୁ। ତାପରେ ଆମର ଯେଉଁ ବଲ୍ ଖେଳ ଅଛି, ଡବାରେ ଆମେ ଯେଉଁ ବଲ୍ ଖେଳଟା ଆମେ ମାରିକିନା ପକେଇବେ ଶିଶୁମାନେ, ତ ଏଇଟା ଦେଖୁନ୍, ମୁଁ ବଲ୍ ଖେଳ ବଲ୍ ସବୁ ତିଆରି କରିଛି, ଆପଣଙ୍କୁ ଦେଖେଇବି। ଏଇଟା ସବୁ ଦେଖନ୍ତୁ, ବଲ୍ ସବୁ କେତେ ବଲ୍ ସବୁ ଅଛି ହେଲା। ତାପରେ ଏଇପରି ତାହେଲେ ଆମେ ସବୁ ଅଙ୍ଗନବାଡ଼ିରେ ଆମେ ସଜାଡ଼ି କରି ରଖିଛୁ ଏବଂ ଏହି ଅନୁଯାୟୀ ଆମେ ଶିଶୁମାନଙ୍କୁ ଆମେ ଆମର ଯେଉଁ ଅଗଷ୍ଟ ମାସର ମୋ ଶରୀର ବିଷୟରେ ଧାରଣା ଦେବୁ। ଆଉ ଆପଣମାନେ ବି ଏହିପରି ଆପଣଙ୍କର ଅଙ୍ଗନବାଡ଼ିରେ ବି କରିବେ, ତାହେଲେ ଆପଣମାନଙ୍କୁ ସୁବିଧା ହେବ ଶିଶୁମାନଙ୍କୁ ଯେଉଁ ଏ ବିଷୟରେ ଧାରଣା ଦେବାରେ। ଆଉ ମୁଁ ବେଶୀ କିଛି କହୁନାହିଁ, ତାହେଲେ ରହୁଛି।